ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କୋରାପୁଟ ଜିଲ୍ଲା ଗସ୍ତ ପରେ ବିଜେପି ମହଲରେ ଭରିଯାଇଛି ବିଜୟର ଆଶା ଓ ଆକାଂକ୍ଷା। ସମସ୍ତ ରାଜନୈତିକ ଦଳ ନିଜ ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସିନେ ତାରକାଙ୍କୁ ନେଇ ଦଳୀୟ ପ୍ରଚାରରେ ଜୋରସୋରରେ ଲାଗି ପଡ଼ିଥିବା ବେଳେ କଂଗ୍ରେସର ଗଡ଼ କୁହାଯାଉଥିବା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗଡ଼ ଭାଙ୍ଗିବାକୁ ବିଜେପି ପକ୍ଷରୁ ଚାଲିଛି ଜୋରସୋର ନିର୍ବାଚନୀ ପ୍ରଚାର। ବିଜେପି ପକ୍ଷରୁ କୋଟପାଡ଼ ଦଶହରା ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ରେଳମନ୍ତ୍ରୀ ମନୋଜ ସିନ୍ହା ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ। ଶ୍ରୀ ମନୋଜ ସିନ୍ହା ନିଜ ଅଭିଭାଷଣରେ କହିଥିଲେ, ଡବଲ ଇଞ୍ଜିନ୍ ଆସିଲେ ରାଜ୍ୟ ଏବଂ ଦେଶର ବିକାଶ ହେବ। ବିରୋଧୀଙ୍କୁ ଉଭୟ କଡ଼ା ସମାଲୋଚନା କରିବା ସହ ଶ୍ରୀ ସିନ୍ହା କହିଲେ, ଦେଶ ତଥା ରାଜ୍ୟରୁ ଆତଙ୍କବାଦ ସମ୍ପୂର୍ଣ୍ଣ ବନ୍ଦ ହେବା ଉଚିତ। ଏହା କେବଳ ସମ୍ଭବ ହେବ ଯଦି ଏଠାରେ ବିଜେପି ସରକାର କରିବ। ତେଣୁ ଆସନ୍ତା ନିର୍ବାଚନରେ ବିଜେପିର ବିଧାୟକ ପ୍ରାର୍ଥୀ ଖଗେଶ୍ୱର ପୂଜାରୀ ଏବଂ ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କର୍ମୀ ତଥା ଜନତାଙ୍କୁ ନିବେଦନ କଲେ। ସମାବେଶକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତେବେ ଦେଖିବାର ବାକି କୋଟପାଡ଼ରେ ବିଜୟ କାହାର।
मेरा बहुत सारा सपना है। मैं भी एक गरीब लड़का हूँ। मैंने जो गरीबी स्थिति जिया है, मैं भी और लोगों को जीने का मतलब नहीं कहूँ। यहाँ शिक्षित हमारे आदिवासी अंचल है, यहाँ हमारे लोग अशिक्षित है। सबसे पहले मैं शिक्षा के क्षेत्र में जोर दूंगा। सबसे पहले हमारे आदिवासी अर्जन भाई को शिक्षा के लेवल पे उठा के उनको सर्वप्रथम वो काम करूंगा।
80 ଭାଗ ଆମର ଅଛି। ଯେହେତୁ କି ଆମେ ଏଠି 45 ବର୍ଷର ଏଠି କଂଗ୍ରେସ ବିରୁଦ୍ଧରେ ଏଠି ସ୍ୱର ଉତ୍ତୋଳନ କରୁଛୁ। ବିଜେଡ଼ି ମାନଙ୍କର ଯେଉଁ ପିସି କାରବାର ଯେଉଁମାନେ ଚଳେଇଛନ୍ତି, ଆଜି ପିସି କାରବାର ଚଳେଇଛନ୍ତି, ମଦଭାଟିରେ କାରବାର ଚଳେଇଛନ୍ତି, ଆଜି ତହସିଲରେ ସେମାନଙ୍କର ଆମର ସରକାର ଅଛି ବୋଲି ଯେଉଁ ଧମକ ଦେଉଛନ୍ତି, ବଟି ନେଉଛନ୍ତି, ସେ ବିଷୟରେ ଆମେ ଭୋଟର୍ସମାନଙ୍କର ପାଖରେ ଯାଇକରି ଉପସ୍ଥାପନା କରୁଛୁ ଏବଂ ସେମାନଙ୍କୁ ବୁଝେଇକରି ଆମର ଭାରତୀୟ ଜନତା ପାର୍ଟିକି ଯେଭଳି କି ଆମର କୋଟପାଡ଼ ବିଧାୟକ ପ୍ରାର୍ଥୀ ଖଗେଶ୍ୱରଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇ ଓଡ଼ିଶାରେ ଏକ ସୁଦୃଢ଼ ସରକାର ଗଠନ ନିମନ୍ତେ ଆମେ ଲୋକମାନେ।
ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତାଙ୍କର ମନୋବଳ ବଢ଼ିଛି, ଯାହାଦ୍ୱାରା ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ଏହି ମନୋବଳଟା ସୁଦୃଢ଼ ହେଇକି ରହିବ, ଏ ବିଶ୍ୱାସ ମୋର ଅଛି। ମୁଁ ସଂଗଠନ ଦାୟିତ୍ୱରେ ଥିବା ଦୃଷ୍ଟିରୁ ଗ୍ରାମାଞ୍ଚଳରେ ଯେଭଳି ସଂଗଠନର ବିକାଶ ଘଟିଛି, ସେଇ ବିକାଶରେ ଆଜିର ଯେଉଁ ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ମନୋଜ ସିନ୍ହା ଆସିଥିଲେ, ତାର ଏକ ଖୋରାକ ଯୋଗାଇକି ଯାଇଛନ୍ତି, ଯେଉଁ ଖୋରାକଟା କି ଆମ ନିର୍ବାଚନର ଶେଷ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ରହିବ, ଏ ବିଶ୍ୱାସ ମୋର ଅଛି। ଆଉ ମୁଁ ଆଶା କରୁଛି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ କରୁଛି।
ସାମ୍ବାଦିକର କାମ ହେଉଛି ସମାଜକୁ ମାନେ ଗୋଟେ ନିର୍ମଳ ଶାସନ କେମିତି ଚାଲିଛି, ପ୍ରକୃତ ଘଟଣା ସମାଜକୁ ଜଣାଇବା, ବୁଝିଲେ? ମୁଁ ବିଗତ 4 ବର୍ଷ ହେଲା ଦେଖୁଛି, ବିଜେପିର ଶାସନରେ ଏକ ମାନେ ପୁରାପୁରି ନିର୍ମଳ ଶାସନ ଚାଲିଛି, ଦୁର୍ନୀତିର ଅଭାବ ରହିଛି, ବୁଝିଲେ? ସେଇଥିପାଇଁ ବୋଲିକିରି ମୁଁ ମୋ ନିଜ ସ୍ୱଇଚ୍ଛାରେ ଏଇଠି ଯୋଗଦାନ କରେ। ବିଜେପି ଭଳିଆ ଏମିତି ମାନେ କୌଣସି ଦଳ ନାହିଁ ଯେଉଁଠିକି ମାନେ ସୁଶାସନ ଦେଇପାରିବ।
କୋରାପୁଟ କୋଟପାଡ଼ ଦଶହରା ପଡ଼ିଆରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।